ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର ନିଶ୍ଚୟ ଦେଖୁଥିବେ। ତେବେ ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। କିଏ ହୋଇଛନ୍ତି ଓଡ଼ିଶାର ନୂଆ ସ୍ୱରର ୱିନର ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଦ୍ଧାର୍ଥ ଟିଭିରେ ଖୁବ୍ କମ୍ ସିରିଏଲ୍ ମାତ୍ର ବହୁତ ସାରା ରିଆଲିଟି ଶୋ ମାନ ପ୍ରସାରିତ ହୋଇଥାଏ। ସେଥିମଧ୍ୟରୁ ଓଡ଼ିଶାର ନୂଆ ସ୍ୱର ଅନ୍ୟତମ। ତେବେ ଏହି ସିଙ୍ଗିଂ ରିଆଲିଟି ଶୋ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ତେବେ ସରିଯାଇଛି ଓଡ଼ିଶାର ନୂଆ ସ୍ୱରର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ଯିଏ ସେକେଣ୍ଡ ରନର୍ ଅପ୍ ହୋଇଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଶୁଭଜ୍ୟୋତି। ଏହା ସହିତ ଏହି ଶୋରେ ଯିଏ ଫାର୍ଷ୍ଟ ରନର୍ ଅପ୍ ହୋଇଥିଲେ, ତାଙ୍କର ପ୍ରକୃତ ନାମ ହେଉଛି ଚିରାଜଦୀପ ପଣ୍ଡା। ତେବେ ଏତେ ଜଣ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଓଡ଼ିଶାର ନୂଆ ସ୍ୱରର ୱିନର ହୋଇଛନ୍ତି ସୈୟଦ ହବିବୁର। ତେବେ ଆପଣମାନଙ୍କୁ ଓଡ଼ିଶାର ନୂଆ ସ୍ୱର ରିଆଲିଟି ଶୋ କିପରି ଲାଗେ ଏବଂ କେଉଁ କଣ୍ଟେଷ୍ଟାଣ୍ଟମାନେ ଆପଣମାନଙ୍କୁ ବେଶୀ ପସନ୍ଦ ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।